ନମସ୍କାର, ମୁଁ ଆଜି ଆପଣଙ୍କୁ କେ ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ଭେଟିବାକୁ ଯାଉଛୁ ସନ୍ତୋଷୀ ବାରିକ, ଯିଏକି କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏବେ ସମ୍ମାନିତ ହେବାକୁ ଯାଉଛନ୍ତି। ଆଜି ସାରା ଓଡ଼ିଶା କ'ଣ, ମାଲକାନଗିରି ସମସ୍ତେ ଗର୍ବିତ ତାଙ୍କ ପାଇଁ। ନିଶ୍ଚିତ ଭାବରେ ମାଲକାନଗିରି ଭଳି ଅଞ୍ଚଳରେ, ଏଇ ଅଞ୍ଚଳରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ସେଗୁଡ଼ିକୁ ସେ ନିଜେ ବହୁତ ସଂଘର୍ଷ କରିକି ସେସବୁକୁ ସଫଳ କରିପାରିଛନ୍ତି। ତାଙ୍କ ସହିତ ଆମେ ତାଙ୍କ ପାଟିରୁ ଶୁଣିବା ସେ କ'ଣ ତାଙ୍କର ଅନୁଭୂତି ରହିଛି ଆଉ କିଭଳି ଭାବରେ ଏତେ ଯାତ୍ରା ସେ ଆଗକୁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ ପ୍ରଥମେ ଆମ କେ ନ୍ୟୁଜ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆଉ ଶୁଭକାମନା। ଆପଣ ଓଡ଼ିଶାରେ ଗୋଟେ ଚାରିଜଣ ଭିତରୁ ଜଣେ ପାଇପାରିଛନ୍ତି, ସେଇ ସୁଯୋଗ ପାଇଛନ୍ତି, ତ କିଭଳି ଲାଗୁଛି ଆପଣଙ୍କର ସେ ସଫଳତା ପାଇଁ?
ବହୁତ ବହୁତ ଧନ୍ୟବାଦ। ତ ଯେତେବେଳେ ମୁଁ ଏ ବିଷୟରେ ଗତ ଆମର 12 ତାରିଖ ଦିନ ମୁଁ ଆମର DGP sir ଆଉ ଆମର ADGP crime branch ମୋତେ ଫୋନ୍ କରିକିରି ଶୁଭେଚ୍ଛା ଜଣାଇଲେ ଯେ "I am selected for Union Home Minister's Medal for Investigation in Excellence Investigation for 2020." ଆମର ଓଡ଼ିଶାରୁ ଆମେ ଚାରିଜଣ ସିଲେକ୍ଟ ହେଇଛୁ ଆଉ ସେଥିମଧ୍ୟରୁ ମୁଁ ଜଣେ ଥିଲି। ତ ଶୁଣିକି ବହୁତ ଖୁସି ଲାଗିଲା ଆଉ ସେ ବହୁତ ଆମକୁ, ମୋତେ ମଧ୍ୟ ବହୁତ ପ୍ରେରଣା ଦେଲେ ଯେ ଆଗକୁ ଆହୁରି ଭଲରେ କାମ କରିବା ପାଇଁ। ୟା ପୂର୍ବରୁ ମୁଁ 2014ରେ ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ମୋର ଫାଷ୍ଟ ପୋଷ୍ଟିଂ ଥିଲା ଆଉ 2014ରୁ ଆଜି ଯାଏଁ ମୁଁ ତିନିଟା ଥାନା ବି ମୁଁ କଭର୍ କରିସାରିଛି। ଆଉ ତିନିଟା ଥାନା ଭିତରେ ବି ମଧ୍ୟ ମୋର IIC ସାର୍ଙ୍କର, ମୋର ଟୋଟାଲ୍ କଲିଗ୍ସ, ଆମର ଷ୍ଟାଫ୍, ତାପରେ ମୋର SP ସାର୍ଙ୍କର ସମସ୍ତଙ୍କ ପ୍ରେରଣା ଯୋଗୁଁ ମୁଁ ଆଜି ଏତେ ଆଗକୁ ଆସିପାରିଛି। ଆଉ ପ୍ରଥମରେ କି ଯେହେତୁ ଆଜ୍ ଏ ଡେଜିଗ୍ନେଟେଡ଼ ଶିଶୁ ମହିଳା ଡେସ୍କ ଇନଚାର୍ଜ ହିସାବରେ, ତ ଦିନକୁ ଦିନ ଆମର ଦେଖନ୍ତୁ, ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ସବୁବେଳେ ଅଧିକ ଆମର ପୋକ୍ସୋ କେସ୍ ଥାଉଛି କି ଘରୋଇ ହିଂସା ଉପରେ ବହୁତ କେସ୍ ଆମର ଆସୁଛି। ତ ସମସ୍ତେ ପ୍ରାୟ ଆସନ୍ତି ଯେ ନାହିଁ, ଆମେ ଗୋଟେ ଥାନାକୁ ଗଲେ କିଛିଟା ଆମେ ଗୋଟେ ନ୍ୟାୟ ପାଇବୁ ବୋଲି। ତ ସେମାନଙ୍କର ଆଶା ଭରସାକୁ ଜିତିକରି, ତାଙ୍କ ସହିତ ଉତ୍ତମ ବ୍ୟବହାର କରି, ସେମାନଙ୍କର ଅସୁବିଧାକୁ ନିଜେ ଅନୁଭବ କରି, ସେମାନଙ୍କୁ ମୋର ପ୍ରାୟୋରିଟି ଥାଏ ଯେ ଯେତେ ପର୍ଯ୍ୟନ୍ତ ସେମାନଙ୍କୁ କିଛିଟା ମୁଁ ନ୍ୟାୟ ଦେଇପାରିବି ବୋଲି। ତ ମ୍ୟାକ୍ସିମମ୍ ମୁଁ କେସ୍ ହ୍ୟାଣ୍ଡେଲ୍ କରିଛି। ମୋର ପୋକ୍ସୋ କେସେସ୍ ବହୁତ ଗୁଡ଼ାଏ ମୁଁ କେସ୍ ହ୍ୟାଣ୍ଡେଲ୍ କରିଛି। ଆଉ ୟା ପୂର୍ବରୁ ବି ମଧ୍ୟ ମୁଁ ତିନିଥର ବି ମଧ୍ୟ ସମ୍ମାନିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା। DGP ମୋତେ ଫେଲିସିଟେଟ୍ କରିଛନ୍ତି କ୍ରାଇମ୍ ବ୍ରାଞ୍ଚରେ because of ମୋର ଯେଉଁ red flag cases, most of the red flag cases conviction ହେଇଛି ଆଉ ମୋଷ୍ଟ ମୋର ସେମାନେ ପନିସମେଣ୍ଟ ବି ପାଇଛନ୍ତି। ତ ଏଇଟା ହେଉଛି ମୋ ପାଇଁ ଆଉ ଗୋଟେ ପ୍ରେରଣା ଦେଉଛି ଯେ ନାଇଁ, ଆଗକୁ ମୁଁ କେମିତି ଆହୁରି ଭଲ ବି କାମ କରିପାରିବି। ଆଉ ମ୍ୟାକ୍ସିମମ୍ ଯେତିକି ବି ପୀଡ଼ିତା ରହୁଛନ୍ତି, ତ ମୁଁ I will try my level best to give them justice. ତେଣୁ ତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଯାହା ହଉ ମୁଁ ସମ୍ମାନିତ ହେଇଛି ବୋଲି।
ନିଶ୍ଚିତ ଭାବରେ କହୁଥିଲେ ମ୍ୟାଡ଼ାମ୍, ମାଲକାନଗିରି ଯେହେତୁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଏ ଅଞ୍ଚଳରେ ବହୁତ ଗୁଡ଼ିଏ ଯେଉଁ କେସ୍ ରହିଛି, କହିବାକୁ ଗଲେ ଗୋଟିଏ ମହିଳା ହିସାବରେ ସେ ନିଜର ସମୟ ଦେଇଛନ୍ତି ଏବଂ ବହୁତ କେସ୍ ମଧ୍ୟ ସଲ୍ଭ କରିଛନ୍ତି। ଗୋଟେ ବିଶ୍ୱାସ ଜନ୍ମ ହେଇଛି ଲୋକମାନଙ୍କର, ଗୋଟେ ମହିଳାମାନଙ୍କ ପ୍ରତି ଯେଉଁ ଥିଲା ସାହସ କରିକି କହିବା, ସେଭଳିଆ କେସ୍ ସେ କରିଛନ୍ତି। ତ ଗୋଟିଏ କଥା ପଚାରିବାକୁ ଚାହେଁ ମ୍ୟାଡ଼ାମ୍, ଆପଣ ଏରିଆରେ ଆସିଲେ ତ ନିଜେ ଗୋଟେ ଝିଅ ହିସାବରେ କାମ କରୁଛନ୍ତି, ସେ କେସ୍କୁ ନିଜେ କିଭଳି ଭାବରେ ଡିଲ୍ କରୁଥିଲେ? ମାନେ ଲୋକଙ୍କର, ମହିଳାମାନଙ୍କର ଜ୍ୟାଦା ମାନେ ଅଧିକରୁ ଅଧିକ ମାଲକାନଗିରି ମହିଳାମାନଙ୍କ ଭିତରେ ଏମିତି କ'ଣ ଆପଣ ଦେଖିବାକୁ ପାଇଲେ ଯେ ଏଠି କ'ଣ ଅଧିକ ରହୁଛି, ଯାହାଫଳରେ ସେମାନେ ବିଭିନ୍ନ ଅସୁବିଧା ସମ୍ମୁଖୀନ କରୁଛନ୍ତି?
ଦେଖନ୍ତୁ, ପ୍ରାୟତଃ ଜାଣିବାରେ ଆମର ଥାନାକୁ ତ କେହି ପ୍ରିଫର୍ କରନ୍ତି ନାହିଁ, କିନ୍ତୁ ଗୋଟେ ଲେଡ଼ିଜ୍ଟେ ଯଦି ଥାନାକୁ ଆସୁଛି, ସେତିକି ସିଏ ସେତିକି ଯଦି ନିର୍ଯାତିତ ହେଇନଥିବ, ତ ତାପରେ ଯାଇକରି ସେ ଥାନାକୁ ହିଁ ଆସିବ। ତ ତାଙ୍କର ସବୁବେଳେ ଗୋଟେ ଏକ୍ସପେକ୍ଟେସନ୍ ଥାଏ ଯେ ନାହିଁ, ଆମେ ଥାନାକୁ ଗଲେ ଆମ କିଛିଟା ନ୍ୟାୟ ପାଇବୁ, ଆମର ଉତ୍ତମ ବ୍ୟବହାର ବି ତାଙ୍କ ପ୍ରତି ରହିବା ଦରକାର। ମୁଁ ସବୁବେଳେ ଭାବେ ଯେ ଜଣେ ଯଦି ମୋ ପାଖକୁ ଆସିଛି ମାନେ ତାର କିଛିଟା ଗୋଟେ ଅସୁବିଧା ଥିବ। ତ ତାଙ୍କ ଜାଗାରେ ଯଦି ଆମେ ନିଜକୁ ଯଦି ତାଙ୍କର ଅସୁବିଧାଟାକୁ ଯଦି ଆମେ ନିଜେ ତାଙ୍କ ଜାଗାରେ ରହିକରି ଯଦି ଆମେ ଫିଲ୍ କରିପାରିବା, ତେବେ ଯାଇକରି ଆମେ ତାଙ୍କୁ ଗୋଟେ ନ୍ୟାୟ ଦେଇପାରିବା। ତ ଯେତିକି ବି ମୋଷ୍ଟ ଅଫ୍ the ଆମର ପୋକ୍ସୋ କେସେସ୍ ମଧ୍ୟ ଆସିଲେ ବି ମଧ୍ୟ ଆମର ଖାଲି ଇନଭେଷ୍ଟିଗେସନ୍ ପାର୍ଟରେ ଖାଲି ଆମେ ଜଣକୁ ଆକ୍ୟୁଜ୍କୁ ଫରୱାର୍ଡ଼ କରିଦେବା କି ତାକୁ ସଜା ଦେଇଦେବା, ସେତିକିରେ ମଧ୍ୟ ଆମର କାମ ରହୁନି। କିନ୍ତୁ ଆମେ ଲିଆଜନିଂ ରଖିକରି ମୁଁ ଆମର CWC ଷ୍ଟାଫ୍ଙ୍କ ସହିତ ଭଲ କୋଅପରେସନ୍ରେ ରହିକରି ତାଙ୍କର କେମିତି ଆମର କେୟାର ପ୍ଲାନିଂ ମଧ୍ୟ ହେଉଛି। ତ ଫର୍ଦର ସେମାନେ ଯେହେତୁ ମାଇନର୍ ଗାର୍ଲ ରହୁଛନ୍ତି, ତ ସେମାନଙ୍କର ଫର୍ଦର ରିହାବିଲିଟେସନ୍ ମଧ୍ୟ ଆମେ ଲିଙ୍କଅପ୍ ମଧ୍ୟ କରାଉଛୁ।
ତ ସେଥିପାଇଁ ବହୁତ ଗୁଡ଼ାଏ ଯେତିକି ବି ଆସନ୍ତି, ତାଙ୍କର ଗୋଟେ ରହୁଛି ଯେ ନାହିଁ, ଆମେ ମ୍ୟାଡ଼ାମଙ୍କ ପାଖକୁ ଗଲେ ଆମେ କିଛିଟା ପାଇବୁ। ତ ସେମାନେ ଆସିକରି ନିଜେ ପ୍ରିଫର୍ କରନ୍ତି, IIC ସାର୍ଙ୍କୁ ମଧ୍ୟ କହନ୍ତି ଯେ ନାହିଁ, ଆମେ ଆମର କେସ୍ ମ୍ୟାଡ଼ାମକୁ ଦିଆଯାଉ। ସେଇଟା ହିଁ ମୋ ପାଇଁ ବହୁତ କିଛି ଯେ ନାହିଁ, ତାଙ୍କର ହିଁ ପ୍ରେରଣାରେ ହିଁ ମୁଁ ନିଜର କାମକୁ ଭଲରେ ଆଉ ଥରେ ତାଙ୍କୁ ମୋର ନିଜ କାମକୁ ଭଲରେ ଯେମିତି ସାବିତ କରିବା ପାଇଁ କି ଯିଏ ଯେଉଁ ପ୍ରକାର ଯେଉଁ କଲପ୍ରିଟ୍ ଯାହା ବି ଭୁଲ କରିଛି, ତ ସେମାନଙ୍କୁ ସେଇ ଦିଗରେ ହିଁ ତାଙ୍କୁ ଉତ୍ତମ ତଦନ୍ତ କରିକିରି ସେ ଯେମିତିକି ସେମାନେ ଯେମିତି କନଭିକ୍ଟ ହେବେ ଆଉ ପୀଡ଼ିତା ଯେମିତି ନ୍ୟାୟ ପାଇବ, ତ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଥାଏ।
ତ ନିଶ୍ଚିତ ଭାବରେ ଗୋଟିଏ ଅଫିସର ହେଲେ ମଧ୍ୟ ତାଙ୍କ ଭିତରେ ସେଇଭଳିଆ ଡେଡିକେସନ୍ ରହିବା ଦରକାର। ସେଇ ଲୋକମାନଙ୍କ ସମସ୍ୟାକୁ ବୁଝିକି ସେମାନଙ୍କୁ ସେଇଭଳିଆ ଟ୍ରିଟ୍ କରିକି ସେମାନଙ୍କୁ ଯେଉଁ ସମାଧାନ କରିବାର, ଯାହା ମ୍ୟାଡ଼ାମ୍ କହୁଥିଲେ, ବାରିକ ମ୍ୟାଡ଼ାମ୍ ଅନ୍ୟାନ୍ୟ ସମୟରେ ମଧ୍ୟ ସେ ମାଲକାନଗିରି ଜିଲ୍ଲାରେ ବହୁତ କିଛି କାମ କରିଛନ୍ତି। ଆଉ ଆଶା କରୁଛୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସେ ସମ୍ମାନିତ ହେଉଛନ୍ତି, ଯାହାକି ଆମ ଓଡ଼ିଶା ଏବଂ ମାଲକାନଗିରି ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆଶା କରୁଛୁ ସେ ଜୀବନରେ ଆଗକୁ ଏମିତି ସଫଳ ହେଇକି ଆଗକୁ ରୁହନ୍ତୁ ଏବଂ ଲୋକମାନଙ୍କୁ ତାଙ୍କ ସେବା ଦେଇଥାନ୍ତୁ।